ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଏଜବାଷ୍ଟନ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଏହି ମୁକାବିଲାର ଚତୁର୍ଥ ଦିନରେ ଭାରତ ଘରୋଇ ଦଳକୁ 378 ରନ୍ର ଟାର୍ଗେଟ ଦେଇଛି। ଯଦି ଭାରତ ମ୍ୟାଚ୍ରେ ଡ୍ର କିମ୍ବା ବିଜୟୀ ହୁଏ, ତେବେ ସିରିଜ୍ ଉପରେ କବ୍ଜା କରିନେବ। କିନ୍ତୁ ତାହା ଏବେ ଏକ ପ୍ରକାର ଅସମ୍ଭବ ଲାଗୁଛି, କାରଣ ଇଂଲଣ୍ଡ ବିଜୟୀଠୁ ମାତ୍ର 119 ରନ୍ ଦୂରରେ ଥିବାବେଳେ ଗୋଟିଏ ଦିନ ବାକି ରହିଛି। କିଛି ସମୟ ପାଇଁ ପନ୍ତଙ୍କୁ ନେତୃତ୍ୱ ଭାର। ଇଂଲଣ୍ଡର ଦ୍ୱିତୀୟ ପାଳିରେ କିଛି ସମୟ ପାଇଁ ଋଷଭ ପନ୍ତ ଅଧିନାୟକ ଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଜସପ୍ରୀତ ବୁମରା ପଡ଼ିଆରୁ ବାହାରକୁ ଯାଇଥିଲେ। ତେବେ ପନ୍ତଙ୍କ ନେତୃତ୍ୱ କିଛି ଖାସ୍ ନଥିଲା, କାରଣ ଭାରତ ଦୁଇ ଓଭରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିଭ୍ୟୁ ହରାଇଥିଲା। ପ୍ରଥମ ଜାଡେଜାଙ୍କ ଓଭରରେ ରିଭ୍ୟୁ। ପ୍ରଥମ ପାଳିର 31ତମ ଓଭରରେ ରିଭ୍ୟୁ ହରାଇଥିଲା ଦଳ। ଏହି ଓଭରରେ ଜାଡେଜାଙ୍କ ଏକ ବଲ୍ ଜୋ ରୁଟ୍ଙ୍କ ପ୍ୟାଡ୍ରେ ଲାଗିଥିଲା। ପନ୍ତ ଏହା ଉପରେ ରିଭ୍ୟୁ ନେଇଥିଲେ। ରିପ୍ଲେରେ କିନ୍ତୁ ରୁଟ୍ not out ଥିବା ଦେଖିବାକୁ ମିଳିଥିଲା। ଫଳରେ ଗୋଟିଏ ରିଭ୍ୟୁ ବର୍ବାଦ ହୋଇଥିଲା। ସାମିଙ୍କ ଓଭରରେ ପୁନରାବୃତ୍ତି। ମହମ୍ମଦ ସାମିଙ୍କ ଓଭରରେ ମଧ୍ୟ ଏକ ବଲ୍ ରୁଟ୍ଙ୍କ ପ୍ୟାଡ୍ରେ ବାଜିଥିଲା। ପନ୍ତ ଏହା ଉପରେ ରିଭ୍ୟୁ ନେଇଥିଲେ, ଏହା ମଧ୍ୟ ବେକାର ଯାଇଥିଲା। ବ୍ୟାଟିଂରେ ଦମଦାର ପ୍ରଦର୍ଶନ। ପନ୍ତ ବ୍ୟାଟର ଭାବେ ଏଜବେଷ୍ଟନ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ପାଳିରେ ସେ 46 ରନ୍ କରିଥିଲେ, ଦ୍ୱିତୀୟ ପାଳିରେ 57 ରନ୍ କରିଥିଲେ। ପନ୍ତଙ୍କ ପାଳି ପାଇଁ ଭାରତ ଦ୍ୱିତୀୟ ଇନିଂସରେ 378 ରନ୍ କରିପାରିଥିଲା।